ସନ୍ଧ୍ୟାବେଳେ ସାର୍, ବାବା 8ଟା ବେଳେ ଆଇଲା ବେଳକୁ କବାଟ ଭାଙ୍ଗା ହେଇଛି। ଆମ ମୋ ତିନି ଭାଇର ମୁଁ ଆଜି 30 ବର୍ଷ ହେଲା ମୁଁ ରଖିଛି।
ବିଳମ୍ବିତ ରାତି ନୁହେଁ, ବରଂ ସନ୍ଧ୍ୟା ସମୟରେ ଗୋଟିଏ ଘରର ତାଲା ଭାଙ୍ଗି ଗହଣା ସମେତ ନଗଦ ଟଙ୍କା ଲୁଟି ନେଇଯାଇଛନ୍ତି ଚୋରମାନେ। ତେଣୁ ପରିବାର ଲୋକମାନେ ଅତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଏ ଶାନ୍ତିଲତା ପରିଡ଼ା, ଚପ୍ ଦୋକାନ କରି କରିକି ମୁଁ ସଞ୍ଚୟ କରିକି ମୁଁ ରଖିଥିଲି 10,000, 5 ଲକ୍ଷ ଖଣ୍ଡେ ଟଙ୍କା ମୋ ଘର ଥିଲା। ଗହଣା ମୋର 50 ଲକ୍ଷ ଖଣ୍ଡେ। ମୋ ଛୁଆମାନଙ୍କର ଗହଣା ସବୁ, ମୋ ଛୁଆମାନେ ବାହାରେ ଅଛନ୍, କାଟି କୁଟିକି ରାତି ଦିନ ସେମାନେ ଶୁଅନ୍ତି ନାହିଁ ଯେ ରକ୍ତଟାକୁ ଜଳ କରିକି ମୋ ଛୁଆ କାଟିଥିଲେ ଗୋ। ମୁଁ 6ଟା ବେଳେ ଦୋକାନକୁ ଗଲି, ତାଲା ଫାଲା ମାରିକି ଗଲି, ଆସିବା ବେଳକୁ 8ଟା ବେଳକୁ ଆସିବା ବେଳକୁ।
ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନାମ୍ପଫାଣ୍ଡି ଅନ୍ତର୍ଗତ ଆମ୍ବପୁଞ୍ଜା ଗ୍ରାମର ପୂର୍ଣ୍ଣଚନ୍ଦ୍ର ପରିଡ଼ା ଓ ତାଙ୍କ ସ୍ତ୍ରୀ ପ୍ରତ୍ୟେକ ଦିନ ଭଳି ନାମ୍ପ ବଜାରରେ ଥିବା ତାଙ୍କ ଦୋକାନକୁ ଚାଲି ଯାଇଥିଲେ, ଯାହାକି ତାଙ୍କ ସ୍ତ୍ରୀ ସନ୍ଧ୍ୟା ପ୍ରାୟ 6ଟା ସମୟରେ ସବୁ ଘରେ ତାଲା ପକାଇ ସ୍ୱାମୀଙ୍କୁ ବ୍ୟବସାୟୀରେ ସାହାଯ୍ୟ କରିବାକୁ ଯାଇଥିବା ବେଳେ ରାତି ପ୍ରାୟ 8ଟା ସମୟରେ ସ୍ୱାମୀ ସ୍ତ୍ରୀ ଦୋକାନରୁ ଫେରିଥିଲେ। ଆଉ ଘରେ ପହଞ୍ଚି ଦେଖିବା ବେଳକୁ ଚୋରମାନେ ସବୁ ତାଲା କାଟିଦେବା ସହ ଘର ଭିତରେ ଥିବା ଆନୁମାନିକ 50 ଲକ୍ଷ ଟଙ୍କାର ଗହଣା ଓ ନଗଦ 10 ଲକ୍ଷ ଟଙ୍କା ଲୁଟି ନେଇ ପଳାଇଛନ୍ତି। ତେଣୁ ଏ ନେଇ ତାଙ୍କ ପରିବାର ଲୋକମାନେ ନାମ୍ପ ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ସହ ପୁଲିସର 112 ଫୋନ ନମ୍ବରରେ ମଧ୍ୟ ଅଭିଯୋଗ କରିଛନ୍ତି। ସେପଟେ ପରିବାର ଲୋକଙ୍କ କହିବା ଅନୁଯାୟୀ ଘରର ସବୁ ମହିଳାଙ୍କ ଗହଣା ରହିଥିବା ବେଳେ ନଗଦ 10 ଲକ୍ଷ ଟଙ୍କା ମଧ୍ୟ ଘରେ ରହିଥିଲା, ଯାହାକୁ ଚୋରମାନେ ସବୁ ଲୁଟି ନେଇ ପଳାଇଛନ୍ତି।
ଆଜି ସନ୍ଧ୍ୟାରେ ଆମେ ସବୁ ମାନେ ପ୍ରତ୍ୟେକ ଦିନ ଆମର ମାନେ ମାର୍କେଟ, ଆମର ଦୋକାନ ଅଛି ନାମ୍ପ ମାର୍କେଟରେ। ତେଣୁ ଆମେ ସନ୍ଧ୍ୟାରେ ଦିନ 4ଟା ବେଳେ ଆମେ ସମସ୍ତେ ମାର୍କେଟକୁ ଯାଉ। ଆମେ ସନ୍ଧ୍ୟାରେ ବାବା ଏ 8ଟା ବେଳେ ଆସିଲା ବେଳକୁ ଦେଖିଲା ବେଳକୁ ଦୋକାନ ଭାଙ୍ଗା, ମାନେ ଆମ ଘରଟା ଭାଙ୍ଗା ହେଇଛି। ଘରର ବାହାର ଗୋଟେ ତାଲା ପଡ଼ିଥିଲା, 2ଟା 3ଟା ଘର ଲକ୍ ପଡ଼ିଥିଲା, ସେଗୁଡ଼ାକ ବି ସବୁ ଟୋଟାଲ ଭାଙ୍ଗା ହେଇଛି। ଘରୁ ଯାବତୀୟ ଗହଣା ଥିଲା, ଆମର ତିନି ଭାଉଜର ଗହଣା, ମାଙ୍କ ଗହଣା, ଆମ ଜେଜେମାଙ୍କ ଗହଣା, ଟୋଟାଲ ଗହଣା ମିଶି 50,000ରୁ 50 ଲକ୍ଷରୁ ଏବଭ ହବ। ଚାରି ଆମ ପାଞ୍ଚ ଜଣଙ୍କର ଗହଣା ମିଶି ପଇସା ବି ପ୍ରାୟ 10 ଲକ୍ଷ ପାଖାପାଖି ଟଙ୍କା ଥିଲା। ଭାଇମାନେ ବାହାରେ ଅଛନ୍ତି, ଆମେ ବିଜନେସ୍ କରିକି ଚଳୁ। ତେଣୁ ଟୋଟାଲ ମାନେ ଯାବତୀୟ ଜିନିଷ ଗହଣା ଗାଣ୍ଠି ଟୋଟାଲ ଘର ଭାଙ୍ଗିକି ଟୋଟାଲ ସବୁ ନେଇଯାଇଛନ୍ତି ଆମର ସବୁ ହେଲା। ବହୁତ ଟଙ୍କାର ଜିନିଷ ଆଉ ପଇସା। ଆଉ ସନ୍ଧ୍ୟାରେ ବାବା 8ଟା ବେଳେ ଦୋକାନରୁ ଆସିଲା ବେଳକୁ ସନ୍ଧ୍ୟା ବେଳେ ନେଇଯାଇଛନ୍ତି ସେମାନେ। ଆମେ ଜାଣିପାରିଲେନି, ଆସି ଦେଖିଲା ବେଳକୁ ସବୁ ଟୋଟାଲ ଭାଙ୍ଗା ହେଇଛି, ଗଡରେଜର ଲକର ଭାଙ୍ଗିକି ସବୁ ନେଇଯାଇଛନ୍ତି।
ତେବେ ଯେଉଁ ଚୋରମାନେ ଚୋରି କରିଛନ୍ତି ସେମାନେ ନିଶ୍ଚିତ ଭାବରେ ସେହି ସ୍ଥାନୀୟ ଅଞ୍ଚଳର ଚୋର, କାହିଁକି ନା ସେମାନେ ଜାଣିଛନ୍ତି ଯେ ପୂର୍ଣ୍ଣଚନ୍ଦ୍ର ପରିଡ଼ା ଓ ତାଙ୍କ ସ୍ତ୍ରୀ ଘରୁ ବ୍ୟବସାୟୀ ପାଇଁ ବାହାରିଗଲେ ଘରେ ଆଉ କେହି ରୁହନ୍ତି ନାହିଁ। ତେଣୁ ସେମାନେ ଏହି ସୁଯୋଗରେ ଚୋରି କରି ନେବା ପାଇଁ ସନ୍ଧ୍ୟା ସମୟରେ ହିଁ ଘରର ତାଲା କାଟି ଭିତରେ ପଶିଥିଲେ ଆଉ ସବୁ କିଛି ଲୁଟି ନେଇ ଫେରାର ମାରିଥିବା ବେଳେ ପୁଲିସ ସଠିକ ଭାବରେ ତଦନ୍ତ କଲେ ଚୋରମାନେ ଧରା ପଡ଼ିଯାଇପାରନ୍ତି ନିଶ୍ଚୟ।
ସନ୍ଧ୍ୟାବେଳେ ସାର୍, ବାବା 8ଟା ବେଳେ ଆଇଲା ବେଳକୁ କବାଟ ଭାଙ୍ଗା ହେଇଛି। ଆମ ମୋ ତିନି ଭାଇର ଗହଣା।
ଆଜ୍ଞା, 10 ଲକ୍ଷ ଟଙ୍କା ନଗଦ ସହିତ 50 ଲକ୍ଷ ଟଙ୍କା ଆନୁମାନିକ ଗହଣା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।